ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରୁହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଆମେ ଶୁଣିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 11। ମୁଁ ହିଁ ଉତ୍ତମ ମେଷପାଳକ। ଉତ୍ତମ ମେଷପାଳକ ମେଷପଲ ନିମନ୍ତେ ନିଜର ଜୀବନ ଉତ୍ସର୍ଗ କରିଥାଏ। ଯେତେବେଳେ ଯୀଶୁ ପ୍ରାୟ 2000 ବର୍ଷ ପୂର୍ବେ ଏହି ପଦ ଗୁଡ଼ିକ, ଯେଉଁ ହଜାର ହଜାର ବା ଆଉ ଟିକେ କମ୍ ମେଷମାନଙ୍କୁ, ମେଣ୍ଢାମାନଙ୍କୁ ସବୁ ଚରେଇବା ପାଇଁ ଲୋକମାନେ ବାହାରିଲେ। ଯେଉଁଆଡ଼େ ଆମର 10, 15, 20 ବା 2, 3 ମେଷମାନେ ବା ଛେଳି ଇତ୍ୟାଦି ଥିବା ସମୟରେ ଏଗୁଡ଼ିକ ଆମକୁ ବୁଝିବାକୁ ଟିକେ କଷ୍ଟ। ହଜାର ହଜାର ଏଗୁଡ଼ିକ ମେଣ୍ଢା, ଛେଳି ଏଗୁଡ଼ିକ ସବୁ ଧରିକି ବାହାରିବା ବଣ ଅଞ୍ଚଳ, ଆଉ ସବୁଦିନ ଘରକୁ ଫେରି ଆସିବା ସେମିତି ବି କିଛି ନାହିଁ। ସେମାନେ ସେମିତି ରହିବେ ସେଇଠି ମାସେ ମାସେ। ହେଲେ ବିଶେଷ କରି ଟିକେ ବଣ ଅଞ୍ଚଳକୁ ସବୁ ନେବା, ଯେଉଁଆଡ଼େ ସେମାନଙ୍କୁ ଖାଇବା ପାଇଁ ଘାସ ସବୁ ଥିବ, ସବୁ ବଢ଼ିଆ। କିନ୍ତୁ ତା ସଙ୍ଗେ ସଙ୍ଗେ ଅନ୍ୟ ପଶୁ, ବଣଜନ୍ତୁ ଏଗୁଡ଼ିକୁ ଆକ୍ରମଣ କରିବାର ସମ୍ଭାବନା ବି ଅଛି। ଆଉ ବିଶେଷ କରି ଗେଟା ବାଘ ବା ଅନ୍ୟ ଗୁଡ଼ିକ ସବୁ। ହେଲେ ମେଷପାଳକଙ୍କର ଡ୍ୟୁଟି କେବଳ ଏମାନଙ୍କର ଖାଦ୍ୟ ଯାହାକୁ ନେବା ବା ଘାସ ଇତ୍ୟାଦି ସବୁ ଦେଖାଇବା ବା ସେମିତି ଚରାଇବା କାମ ନୁହେଁ। ଆହୁରି ଏହି ବଣଜନ୍ତୁଙ୍କ ଠାରୁ ରକ୍ଷା କରିବା। ଆଉ ତାଙ୍କ ଶ୍ରୋତାମାନେ ଭଲରେ ଜାଣୁଥିଲେ ମେଷପଲ, ମେଷପାଳକ ଏ ବିଷୟ ଗୁଡ଼ିକର ସବୁ। ପୁଣି ଥରେ ଆମେ ଶୁଣିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 11। ମୁଁ ହିଁ ଉତ୍ତମ ମେଷପାଳକ। ହେଲେ ଉତ୍ତମ ମେଷପାଳକ ମେଷପଲ ନିମନ୍ତେ ନିଜର ଜୀବନ ଉତ୍ସର୍ଗ କରିଥାଏ। ଜଣେ ମଜୁରିଆ ମେଷପାଳକ ନୁହେଁ କି ମେଷପଲ ତାର ନୁହନ୍ତି। ତେଣୁ ଗେଟା ବାଘ ଆସିବା ଦେଖି ସେ ମେଷପଲକୁ ଛାଡ଼ି ପଳାୟନ କରେ ଏବଂ ଗେଟା ବାଘ ଆସି ପଲକୁ ଆକ୍ରମଣ କରି ଛିନ୍ନ ଭିନ୍ନ କରି ପକାଏ। Praise the Lord. Praise the Lord. Praise the Lord. ହେଲେ ମଜୁରିଆ ଉତ୍ତମ ମେଷପାଳକ ମାନେ ମେଷପଲକୁ ନିଜର, ମୋର ସେମିତି ମାନିବା ଲୋକ। ସେମିତି ମାନିବା, ସେମିତି ମେଷପଲକୁ ଗ୍ରହଣ କରିବା ମେଷପାଳକ, ଉତ୍ତମ ମେଷପାଳକ। ମଜୁରିଆ ସକାଳଟା ସନ୍ଧ୍ୟା ପର୍ଯ୍ୟନ୍ତ କାମ କଲା, ପଇସା ମିଳିଲା ବା ମାସ ଶେଷ ଆଡ଼କୁ ଦରମା ମିଳିଲେ କାମ ସରିଗଲା ତାଙ୍କର, ସେ ବ୍ୟକ୍ତିର। ଆଉ ସଦାପ୍ରଭୁ ସ୍ପଷ୍ଟ ଭାବରେ କହନ୍ତି, ଜଣେ ମଜୁରିଆ ମେଷପାଳକ ନୁହେଁ। ହେଲେ ସେ ମେଷପଲକୁ ଚିହ୍ନେ ନାହିଁ, ମେଷପଲ ତାକୁ ମଧ୍ୟ ଚିହ୍ନେ ନାହିଁ। କୌଣସି ବିପଦ ଆସିଲେ ସେ ଦୌଡ଼ିବେ। ସେଟା ସେମିତି ଆକା। ୟେସ୍। ଆହୁରି ଉତ୍ତମ ମେଷପାଳକଙ୍କର ଗୁଣ, ମୁଁ ହିଁ ଉତ୍ତମ ମେଷପାଳକ। ଉତ୍ତମ ମେଷପାଳକ ମେଷପଲ ନିମନ୍ତେ ନିଜର ଜୀବନ ଉତ୍ସର୍ଗ କରିଥାଏ। ଜୀବନ ମଧ୍ୟ ଉତ୍ସର୍ଗ କରିବାକୁ ମେଷପାଳକ, ଉତ୍ତମ ମେଷପାଳକ ପଛଘୁଞ୍ଚା ହୁଏ ନାହିଁ। ମୋର ଭାଇ ଓ ଭଉଣୀମାନେ, ଯୀଶୁ ହେଉଛନ୍ତି ସେହି ଉତ୍ତମ ମେଷପାଳକ। ଆମେ ହେଉଛୁ ତାଙ୍କର ମେଷପଲ।
ସେଇ ଯୀଶୁ ଆମ୍ଭମାନଙ୍କ ପାଇଁ ତାଙ୍କ ଜୀବନୀ ଉତ୍ସର୍ଗ କଲେ। ୟେସ୍, ତାହା ହିଁ ପୁଣ୍ୟ ଶୁକ୍ରବାର କାଲବରୀରେ ସେ ଆମ୍ଭମାନଙ୍କ ପାଇଁ କଲେ। ସେ ପ୍ରଭୁ ହିଁ ଆଜି ଆମ୍ଭମାନଙ୍କୁ କହନ୍ତି, ମୁଁ ହିଁ ଉତ୍ତମ ମେଷପାଳକ। ଉତ୍ତମ ମେଷପାଳକ ମେଷପଲ ନିମନ୍ତେ ନିଜର ଜୀବନ ଉତ୍ସର୍ଗ କରିଥାଏ। ଆମ୍ଭମାନଙ୍କ ପାଇଁ, ଆପଣମାନଙ୍କ ପାଇଁ, ମୋ ପାଇଁ ଜୀବନ ଉତ୍ସର୍ଗ କରିଥିବା ସେଇ ମେଷପାଳକ ଯୀଶୁ, ଆମେ ତାକୁ ଅନୁକରଣ କରିବା। କେମିତି ଆମେ ଜାଣିବା? ତାଙ୍କର ସେଇ ପବିତ୍ର ପ୍ରେମ ଆମେ ଅନୁଭବ କରିବା। ଆଉ ଆମେ ପ୍ରତ୍ୟେକ ଜଣଙ୍କୁ ଅନ୍ୟମାନଙ୍କ ପାଇଁ ମେଷପାଳକ, ଉତ୍ତମ ମେଷପାଳକ ହେବା ପାଇଁ ହିଁ ପ୍ରଭୁ ଆମକୁ ଡାକନ୍ତି। ମୋର ଏହି ବାକ୍ୟ, ପ୍ରଭୁଙ୍କର ବାକ୍ୟ ଶୁଣୁଥିବା ମୋର ମା ମାନେ, ବାପା ମାନେ, ଭାଇମାନେ, ଭଉଣୀମାନେ, ବାପାମାନେ, ମା ମାନେ, ଆପଣମାନଙ୍କୁ ସଦାପ୍ରଭୁ ଡାକନ୍ତି ସେଇ ପରିବାରର ଉତ୍ତମ ମେଷପାଳକ ହେବା ପାଇଁ। ୟେସ୍, ବହୁତ ଜଣ ବାପାମାନେ, ମା ମାନେ ତାହା ହିଁ କରନ୍ତି ପିଲାମାନଙ୍କ ପାଇଁ। ସେମାନଙ୍କୁ ଜନ୍ମ ଦେବା, ମନୁଷ୍ୟ କରିବା, ଉତ୍ତମ ଖ୍ରୀଷ୍ଟିଆନ କରିବା, ଏଥିରେ ନିଜ ଜୀବନୀ ବଳି ଉତ୍ସର୍ଗ କରିଥିବା ବହୁତ ଜଣ ମା ମାନେ, ବାପା ମାନେ ଅଛନ୍ତି। ସେମାନେ ସମସ୍ତଙ୍କୁ ବଡ଼ ନମସ୍କାର। ଆମେ ପ୍ରତ୍ୟେକ ଜଣଙ୍କର ଆହ୍ୱାନ ତାହା ହିଁ, ଯେଉଁଆଡ଼େ ଆମେ ଅଛୁ ସେଇ ଜାଗାରେ ଆମର ମେଷପଲ, ସେ ପରିବାର ପାଇଁ, ସେ ସାହି ପାଇଁ, ସେ ମଣ୍ଡଳୀ ପାଇଁ, ସେ ସମାଜ ପାଇଁ ଉତ୍ତମ ମେଷପାଳକ ହେବା ପାଇଁ ତାହା ହିଁ ପ୍ରତ୍ୟେକ ଖ୍ରୀଷ୍ଟିଆନଙ୍କର ଆହ୍ୱାନ। ପରିବାରକୁ, ନିଜ ସ୍ତ୍ରୀ ପାଇଁ, ପିଲାମାନଙ୍କ ପାଇଁ କଠିନ ପରିଶ୍ରମ କରିଥିବା ଜଣେ ବାପା ତାହା ହିଁ କରନ୍ତି। ଗତ 20, 30, 40, 50 ବର୍ଷ ହେଲା ପିଲାମାନଙ୍କ ପାଇଁ, ସ୍ୱାମୀର ସବୁ ଯତ୍ନ ନେବା ପାଇଁ, ରନ୍ଧାବଢ଼ା ଇତ୍ୟାଦିରେ ନିଜ ଜୀବନ ଉତ୍ସର୍ଗ କରିଥିବା ଜଣେ ମା ତାହା ହିଁ କରୁଛନ୍ତି। ମୋର କାଟିକିଷ୍ଟ ମାନେ ହେଉ, ମୋର ମୁଖିଆ ମାନେ ହେଉ, ତାହା ହିଁ କରୁଛନ୍ତି। ପାରିଶ ସବୁ ଦାୟିତ୍ୱରେ ଥିବା ବା ଅନ୍ୟ ଫାଦର ମାନେ, ଯାଚକମାନେ, ଆଉ କାହିଁକି ଆଉ ଆମର ସେବା ଭକ୍ତିମାନେ ତାହା ହିଁ କରୁଛନ୍ତି। ହେଲେ ଆମେ ପ୍ରତ୍ୟେକ ଖ୍ରୀଷ୍ଟିଆନ ଲୋକଙ୍କର ଆହ୍ୱାନ ଅଛି ଉତ୍ତମ ମେଷପାଳକ ହେବା ପାଇଁ। ୟେସ୍, ମୋର ଭାଇ ଓ ଭଉଣୀମାନେ, ଆମ ଜୀବନରେ ବଞ୍ଚିବା ପାଇଁ ଆମ୍ଭମାନଙ୍କୁ ଗୋଟିଏ କାରଣ ଦରକାର। ତାହା କେବେ ହେଲେ ଖାଦ୍ୟ, ବସ୍ତ୍ର, ବାସଗୃହରେ ସେ ସୀମାରେ ରହିଲେ ହେବ ନାହିଁ। ଜୀବନଠାରୁ ବଡ଼ ଗୋଟିଏ ଲକ୍ଷ୍ୟ ଆମକୁ ଦରକାର। ଯେଉଁଆଡ଼େ ଆମେ ଅଛୁ, ସେ ଜାଗାରେ, ସେ ପରିବାରରେ, ସେ ସାହିରେ, ସେ ଗାଁରେ, ସେ ପାରିଶରେ, ସେ ମଣ୍ଡଳୀରେ, ସେହି ସମାଜରେ ଉତ୍ତମ ଜଣେ ମେଷପାଳକ ହେବା ପାଇଁ ସଦାପ୍ରଭୁ ଆମ୍ଭମାନଙ୍କୁ ଡାକନ୍ତି। ସେ ଡାକରା ଶୁଣିବା ପାଇଁ ଆମେ ପ୍ରସ୍ତୁତ କି? ପ୍ରଭୁ କହନ୍ତି ଯୋହନ 10:14ରୁ, ମୁଁ ଉତ୍ତମ ମେଷପାଳକ। ଯେପରି ପିତା ମୋତେ ଜାଣନ୍ତି ଏବଂ ମୁଁ ପିତାଙ୍କୁ ଜାଣେ, ସେହିପରି ମୁଁ ମୋର ମେଷମାନଙ୍କୁ ଜାଣେ ଏବଂ ମୋର ମେଷମାନେ ମୋତେ ଜାଣନ୍ତି। ପ୍ରତ୍ୟେକ ମେଷ ବାଳକମାନେ ସେମାନଙ୍କର ମେଷ ପାଳକୁ ଜାଣିବା ଦରକାର। ପରିବାରରେ ମା ଛୁଆମାନଙ୍କ, ତାଙ୍କ ସ୍ତ୍ରୀକୁ ଜାଣିବା ଦରକାର। ବାପା ମାକୁ ଜାଣିବା ଦରକାର, ଛୁଆମାନଙ୍କୁ ଜାଣିବା ଦରକାର। ପ୍ରତ୍ୟେକ କ୍ୟାଟେକିଷ୍ଟ ତାଙ୍କର ଦାୟିତ୍ୱରେ ଥିବା ଲୋକମାନଙ୍କୁ ଜାଣିବା ଦରକାର। ପ୍ରତ୍ୟେକ ଯାଜକ ତାଙ୍କର ଦାୟିତ୍ୱରେ ଥିବା ଲୋକମାନଙ୍କୁ ଜାଣିବା ଦରକାର। ସମାନ ପ୍ରତ୍ୟେକ ସେବା ଭଗ୍ନୀମାନଙ୍କ ପାଇଁ ମଧ୍ୟ। ମୁଁ ମୋର ମେଷପଲ ନିମନ୍ତେ ମୋର ଜୀବନ ଉତ୍ସର୍ଗ କରିଥାଏ। ମୋର ଅନ୍ୟ ମେଷ ଗୁଡ଼ିକ ମଧ୍ୟ ଅଛନ୍ତି। ୟେସ୍, ଯୀଶୁଖ୍ରୀଷ୍ଟ ଆସୁଛନ୍ତି କେବଳ ଖ୍ରୀଷ୍ଟ ଲୋକମାନଙ୍କ ପାଇଁ ନୁହେଁ, ସାରା ପୃଥିବୀ ପାଇଁ। ସେମାନେ ମଧ୍ୟ ଜାଣିବା ଦରକାର। ସେମାନଙ୍କୁ ଜଣାଇବା ଡ୍ୟୁଟି ଆମର ଅଛି। ଯୀଶୁ ଖ୍ରୀଷ୍ଟ ସେ ଉତ୍ତମ ମେଷପାଳକ ତାଙ୍କ ଜୀବନୀ ଉତ୍ସର୍ଗ କରିଛନ୍ତି କେବଳ କେତେକ ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ନୁହେଁ, ସମସ୍ତଙ୍କ ପାଇଁ। ସେଗୁଡ଼ିକ ଜଣାଇବା ଡ୍ୟୁଟି ହେଉଛି ଆମେ ପ୍ରତ୍ୟେକ ଜଣଙ୍କର।
ପିତା ମୋତେ ପ୍ରେମ କରନ୍ତି, କାରଣ ମୁଁ ମୋର ଜୀବନ ସମର୍ପଣ କରିଥାଏ, ଯେପରି ପୁନରାୟ ତାହା ଲାଭ କରିବି। ସ୍ୱ ଇଚ୍ଛାରେ ବଳି ହିଁ ସେଇ ଉତ୍ତମ ମେଷପାଳକ ଆମ୍ଭମାନଙ୍କ ପାଇଁ କରୁଛନ୍ତି। ମୋର ଭାଇ ଓ ଭଉଣୀମାନେ, ଆମ୍ଭମାନଙ୍କ ପାଇଁ ନିଜ ଜୀବନ ଉତ୍ସର୍ଗ କରିଥିବା ଜଣେ ମେଷପାଳକ ଅଛନ୍ତି ଓ ସେ ମେଷପାଳକ ଆମ୍ଭମାନଙ୍କୁ ଆହ୍ୱାନ କରନ୍ତି। ଯେଉଁ ୱାର୍ଡ଼ ଆମେ ଅଛୁ, ଯେଉଁ ଦାୟିତ୍ୱରେ ଆମେ ଅଛୁ, ଯେଉଁ ପରିବାରରେ ଆମେ ଅଛୁ, ସେଇଠି ଆଉ ଜଣେ ଉତ୍ତମ ମେଷପାଳକ ହେବା ପାଇଁ। ମୁଁ ହିଁ ଉତ୍ତମ ମେଷପାଳକ। ଉତ୍ତମ ମେଷପାଳକ ମେଷପଲ ନିମନ୍ତେ ନିଜର ଜୀବନ ଉତ୍ସର୍ଗ କରିଥାଏ। ଆମେନ୍। ପ୍ରଭୁ ଆପଣମାନଙ୍କ ସଙ୍ଗେ ରୁହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର।